ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଛେନାପୋଡ଼ ଦିବସରେ ଚାରିଆଡ଼େ ଛେନାପୋଡ଼ର ମାହୋଲ ସୃଷ୍ଟି ହୋଇଛି। ଆଉ ଏହି ଛେନାପୋଡ଼ ଦିବସ ପାଳନରେ ଆଗରେ ରହିଛି ଛେନାପୋଡ଼ର ଏନ୍ତୁଡ଼ିଶାଳ ନୟାଗଡ଼ ଜିଲ୍ଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଛେନାପୋଡ଼ ଦିବସ ପାଳନ ପାଇଁ ବ୍ୟାପକ ସାଜସଜ୍ଜା କରାଯାଇଛି। ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ମଧ୍ୟ ଛେନାପୋଡ଼ ଦିବସ ପାଳିତ ହୋଇଛି। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିନ 11ଟାରେ ମଧ୍ୟ ଛେନାପୋଡ଼ ଦିବସ ପାଳିତ ହୋଇଛି। ବିଶ୍ୱ ଛେନାପୋଡ଼ ଦିବସ ପାଳିତ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଝୋଟି ଚିତା ପକାଇବା ସହ ଫୁଲରେ ସଜ୍ଜିତ କରାଯାଇଥିଲା। କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଛେନାପୋଡ଼ କାଟି ଆନନ୍ଦର ବିଶ୍ୱ ଛେନାପୋଡ଼ ଦିବସ ପାଳନ କରି ଖୁସି ମନାଇଥିଲେ।
ଦିବସ ଉପଲକ୍ଷେ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ର କେକ୍ କାଟିକିରି ଏକ ଉତ୍ସବ ପାଳନ କରାଯାଇଛି। ଏଥିରେ ଆମ ପୁରା ଜିଲ୍ଲାର ସମସ୍ତ ବ୍ଲକ ହେଡ଼କ୍ୱାର୍ଟରରେ, ସମସ୍ତ ଯେଉଁ ଅଫିସ୍ ଯେଉଁ ଅଛି, ଯେତେ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି ରାଜ୍ୟ ସରକାରଙ୍କର, ସବୁ ଅଫିସରେ ଆଜି ଛେନାପୋଡ଼ କେକ୍ କାଟିକିରି ଏହି ଉତ୍ସବକୁ ପାଳନ କରାଯାଇଛି। ଯେହେତୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଜିଆଇ ଟ୍ୟାଗ୍ ପାଇଁ ମାନ୍ୟତା ପାଇଁ ଆମର ଦାବି କରିଛୁ, ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି ମୁଁ ଆଶା କରୁଛି।
ଜିଆଇ ଟ୍ୟାଗ ବିଷୟରେ?
ନାଇଁ, ଜିଆଇ ଟ୍ୟାଗ୍ ପାଇଁ ଆପ୍ଲିକେସନ୍ ଦିଆଯାଇଛି, 20 ମାର୍ଚ୍ଚ ଦିଆଯାଇଛି। ଏଇଟା ଅଣ୍ଡର ପ୍ରୋସେସ୍ ଅଛି। ଏଇଟା ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍, ତାକୁ ସମୟ ଲାଗିବ। ସମୟ ଲାଗିଗଲା ପରେ ଆମେ ସେଇଟା ଫାଇନାଲି ପାଇବୁ ବୋଲି ଆମେ ନିଶ୍ଚିନ୍ତ।
Bureau report, media voice.